ବର୍ଷ ଦାଣ୍ଡରେ ଶୁଭିଲା ନାହିଁ ଜୟ ଜଗନ୍ନାଥ ଧ୍ୱନି। କରୋନା ଛଡ଼େଇ ନେଲା ଭକ୍ତଙ୍କ ଆଖି ସହ ଜଗନ୍ନାଥଙ୍କ ଆଖି ମିତ୍ରତା। ପ୍ରାୟ ଶହ ଶହ ବର୍ଷ ଧରି ଚାଲିଥିବା ରଥଯାତ୍ରା କେବଳ ପୁରୀରେ ହିଁ ସୀମିତ ରହିଛି। ପୁରୀ ରଥଯାତ୍ରାରେ ମଧ୍ୟ ପୁରୀବାସୀ ବାହାରକୁ ଆସି ରଥଯାତ୍ରା ଦେଖିପାରିଲେ ନାହିଁ, ଯାହା ଟିଭି ମାଧ୍ୟମରେ ହିଁ ଦେଖିପାରିଲେ। ତେବେ ବିଗତ ବର୍ଷ ଓ ଚଳିତ ବର୍ଷ କରୋନା ପ୍ରଭାବ ଯୋଗୁଁ ପୁରୀ ବଡ଼ଦାଣ୍ଡ ଛଡ଼ା ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରି ନାହିଁ, ଯାହାର ପ୍ରଭାବ ଆଜି ବ୍ରହ୍ମପୁରର ସମସ୍ତ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିଛି। ସମସ୍ତ ଜଗନ୍ନାଥ ମନ୍ଦିରରେ ସମସ୍ତ ନୀତିକ୍ରାନ୍ତି ସମ୍ପନ୍ନ କରିବା ସହ କେବଳ ମନ୍ଦିର ଭିତରେ ହିଁ ବାହୁଡ଼ା ଯାତ୍ରା ସୀମିତ ରହିଛି, ଯାହାରି ଫଳରେ ଭକ୍ତଙ୍କ ମନରେ ବହୁ କୋହ ଭରି ରହିଛି। କାରଣ ବର୍ଷକୁ କେବଳ ଥରେ ମାତ୍ର ହିଁ ମହାପ୍ରଭୁ ବାହାରକୁ ଆସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।